ତ ଆମେ ଯାଉଛୁ ଓଡ଼ିଶା ତ।
समोसे गरम समोसे।
ନନ୍ଦୁ ହେଲା ଆମ
सब क्या देखना पड़
ଦିଦି ତାର ସକାଳୁ ଉଠିକି ଏଇନା ଉଠିଲା, ବଇଛି ହେଇ। ମାନେ ଅଲଗା ପ୍ରକାର ଆଇଲାଣି। ଆମେ କଟକ ବସରେ ବଇଛୁ, ମେଘ ଅଲଗା ପ୍ରକାରିଆ ମେଘ ଆଇଲାଣି। ଏଇ ଲୋ, ଗାଡ଼ି ଛାଡ଼ିଦବ। ଏଇ ଗାଁରେ ପହଞ୍ଚି ସାରିଲା ବେଳକୁ ମେଘ ପୁରା ନାଦିଯିବନି, ଅଲଗା ପ୍ରକାର।
Hello everyone, welcome back to my channel. I'm Chinmayi Parlar. ତ ଆଜି ଆମେ ଷ୍ଟାର୍ଟ କରିବା ଗୋଟେ ନୂଆ ବ୍ଲଗ୍। ବହୁତ ଦିନ ହେଲା ଲଙ୍ଗ ବ୍ଲଗ୍ ଆଣିକି, ଲାଷ୍ଟ ମୋ ବର୍ଥଡେର ବ୍ଲଗ୍ ଥିଲା। ଆଜି ଆମେ କେଉଁଠିକି ଯାଉଛୁ, ଗେସ୍ କରନ୍ତୁ ଫାର୍ଷ୍ଟ। ତ ଆମେ ଯାଉଛୁ ଓଡ଼ିଶା। ତ ଚାଲ, ଆମ ଜର୍ଣ୍ଣିର ପୁରା ବ୍ଲଗ୍ ଦେଖିବା।
ଆମେ ଆଜି ଗାଁକୁ ଯାଉଛୁ। ଦିଦି ତ କହିଥିବ ତମମାନଙ୍କୁ, କାହିଁକିନା ମୁଁ ଗାଧଉଥିଲି ସେତେବେଳେ ଦିଦି ବି ବ୍ଲଗ୍ ବନଉଥିଲା, ମୁଁ ଜାଣିନି। ତ ଆମେ ଏଇନା ଯାଉଛୁ। କ'ଣ ପାଇଁ ଯାଉଛୁ, କୁଆଡ଼େ?
ଆଈର କାନଫୁଲ ଆଣିବା।
ଆଈର କାନଫୁଲ ଆଣିବା, ଚାଲ।
ଲାଷ୍ଟ ମୁମେଣ୍ଟ ସପିଂ ହେଉଛି ଗାଇସ୍।
ଲାଷ୍ଟ ମୁମେଣ୍ଟ ସପିଂ ହେଉଛି। ଯିବା, ଆଈର କାନଫୁଲ ନେଇକି ଆସିବା। ଦୋକାନରେ ପହଞ୍ଚିଲା ପରେ ଦେଖିବା। ଚାଲ, ପହଞ୍ଚିଗଲେ ଚୁଡ଼ି ଦୋକାନରେ ଇଏ।
ସେଠି ନଥିଲା, ଆମେ ଯୋଉଠି ଯାଇଥିଲୁ। ଇଏ ବାଲା ନାହିଁ, ଗୋଲ୍ଡ କା।
ନେଇଗଲୁ। ଫାଇନାଲି ଘଣ୍ଟାଏ ପରେ ଏଇ ଗୋଟେ କାନ କାନ ଫୁଲ ଚଏସ୍ କରିଛି ଗୋଟେ।
ଘଣ୍ଟାଏ କୋଉଠି, 10 10 ମିନିଟରେ ହେଇଛି। ଗୋଟେ ଦୋକାନରେ ତ ନଥିଲା, ଏଇଠିକି ଆସିକି ନେଲେ।
ମତେ ଏଠି କାମ ବାଲା ବନେଇ ଦେଇଛି। ଘଣ୍ଟାଏ ଗାଳି ଶୁଣିଲା ପରେ ଆଣିଛି ଖୋଇବାକୁ ମତେ।
ଗାଳି ଶୁଣୁ, ଯାଉ ଶୁଣୁ, ଆଣିଲି ନା।
ପୁରା ଏକ ନମ୍ବର ଖାଇସାରି।
କେମିତି ଲାଗୁଛି ମତେ ଟେଷ୍ଟ?
ଖାଇବା କଥା ନା। ଦେଖନ୍ତୁ।
ମୋର ଥମ୍ସଅପ୍। ଆର ସ୍ପ୍ରାଇଟ୍।
ଖାଇଲା ପରେ ଖାଇଲା ପରେ ଥଣ୍ଡାଟା ହେବ ନା ଆଉ।
ଓହୋ, ସକାଳୁ ସକାଳୁ କିଏ ବି ବ୍ରେକଫାଷ୍ଟରେ ଥଣ୍ଡା ପିଅନ୍ତିନି, ତୁ ହିଁ ଏକୁଟିଆ ପିଅ।
ମୁଁ ପିଇବି। ଲୋକଟାକ ପିଇଗଲା ଖାଲି।
ପଇସା କିଏ ଦେବ ନନ୍ଦୁ? ମୁଁ ହିଁ ଦେବି, ଓଭର ଆକ୍ଟିଂ।
ଆଉ ଖାଲି ଥମ୍ସଅପ୍, ସ୍ପ୍ରାଇଟ୍ ନାହିଁ। ହେଲା, ଏଇନା ଚିକେନ୍ ଆଉ ରୁଟି ହବ, ଟ୍ରେନରେ ନେଇକି ଯିବା। ଦେଇ, କେମିତି ଲାଗିଲା ଦୋଷ ଖାଇଲୁ ଯୋଉ?
ଭଲ ଲାଗିଲାନି।
ଭଲ ଲାଗିଲା ନା? ଆଉ ପେଟେ ବାଡ଼େଇ ଦେଇଛି ଏଠି, ଖା, ଭଲ ଲାଗେ। ହଁ, 10 ବାଲା। ହଁ।
ଏକ।
ଆମେ ପ୍ଲେଟ୍ ଆଉ ମେଥି ପତ୍ର ନେଇଗଲୁ। ଏଇନା ଚିକେନ୍ ମସଲା ଆଉ ଧନିଆ ପାଉଡ଼ର ନେବୁ। ହଁ, ସେଇ, ସରି ସରି, ଜିରା ପାଉଡ଼ର।
ଜିରା ପାଉଡର ଥିଲା। ଚିକେନ ମସଲା କେଇଟା?
ଗୋଟେ।
ଯା, अंदर ଯାଅ।
ଯାଏ, ମୁଁ ନେଇ ଆସେ ଭିତରୁ। ଆଣ୍ଟି ମୁଣ୍ଡ କୁଣ୍ଡଉଛି। ଧ ଧ ଧ ଧ ଧ, ତୁ ଧ, ମତେ ହସ ମାଇଲାଣି।
ନନ୍ଦୁ, ଆକୁ ମୁଁ ପକେଇଦେବି ବ୍ଲଗ୍ରେ। ଚିକେନ ମସଲା କେତେଟା ଦରକାର, ତୁ ନେଇକି ଆ।
ରେକର୍ଡ କରୁଛି ତ?
ଆଣେ ଗୋଟେ।
ଚିକେନ୍ ମସଲା ଆଣିବି, ରହିବି।
ଏଇଟା ଚିକେନ ମସଲା କେଇଟା ଦରକାର, ତୁ ଜାଣିଥିବୁ, ନେଇକି ଆ। ଗୋଟେ ପିଲା ପାଉନି କଣ, ଏଠି ଜଣା ହଉନି ତତେ କୋଉଠି।
ମଟନ ମସଲା। ଆଣ୍ଟିର ଏଇ ମନ ନାହିଁ ଚିକେନ୍ ମସଲା ଦରକାର। ଇଏ ଏଠି ବିକିଲାଣି, ଦୋକାନ ଖୋଲିଲାଣି ହେଲା।
ଗାଡ଼ି ଆଉଛି। ଚିକେନ ମସଲା ले लो, ଚିକେନ ମସଲା, ମେଥି ले लो, ମେଥି। ଟ୍ରେନରେ ବିକ୍ରି କରିବା।
ଟ୍ରେନରେ ବିକ୍ରି କରିବା ହେଲା। କ'ଣ କହିଲ? ଏ ସମୋସେ ଗରମ ସମୋସେ ନା କ'ଣ କହୁଛ? ସମୋସେ ଗରମ। ଫାଇନାଲି ଘରେ ପହଞ୍ଚିଗଲୁଣୁ ଦେଇର ମୋର ଆସିକି। ଦେଇ ତାର ପୂଜା କରିଦେଉଛି, କାହିଁକିନା ମମିର ଲେଟ୍ ହେବ। ମମି ରୋଷେଇ ଏକା ସାରି ସାରିଲାଣି। ଚିକେନଟା ହେବ, କାହିଁକିନା ଚିକେନ ମୁଁ ବନାଏ ଭଲ। ଏଠୁ ମମି ମୋତେ କହିଛି ଚିକେନଟା ତୁ ବନେଇବୁ, ମୁଁ ସେଥିପାଇଁ ଚିକେନଟା ବନେଇବି।
ଚିକେନ ବ୍ଲଗ୍ ବେଶୀ ବଡ଼ ହେଇଯିବ, କାହିଁକିନା ଏଠୁ ଆମେ ଟ୍ରେନରେ ବି ସବୁ ଜର୍ଣ୍ଣି ଦେଖେଇବୁ। ସେଥିପାଇଁ ଚିକେନର ରେସିପି ତ କେତେ ଥର ଦେଖିଛନ୍ତି। ସେଥିପାଇଁ ଆମେ ଏଇନା ଖାଲି ଚିକେନଟା ରୋଷେଇ ହେଲା ପରେ ଖାଇଲା ବେଳେ ଦେଖିବା।
ପୂଜା ପୂଜି ସରିଗଲା। ଏବେ ମୁଁ ଯେତିକି ପାଚି କରିଛି, ଆଉ ଯାହା ହେଇନଥିବ ତାର ମମି କହିବ। ମୋ ଜିନିଷ ଏଠି ସବୁ ପୁରା ମେସି ହେଇକି ପଡ଼ିଛି। ମୁଁ ପରଫ୍ୟୁମ୍, ବ୍ଲେଣ୍ଡର ଫ୍ଲେଣ୍ଡର ଆକୁ ସବୁ ରଖିବି। ଏ ଚୁଟି ଷ୍ଟ୍ରେଟନିଂ କରିଦେବା। କରିସାରିଲା ପରେ ତାକୁ ବ୍ୟାଗ୍
ବ୍ୟାଗ୍ରେ ପୁରେଇ ଦେଇଛୁ ଚୁଟି ଷ୍ଟ୍ରେଟନିଂ?
ବାହାର କରାହବ। ଏଇଟା ହେଉଛି ମୋ ପର୍ସନାଲ୍ ବ୍ୟାଗ୍, ଯେଉଁଥିରେ ଖାଲି ମୋର ଜିନିଷ ପଡ଼ିଛି। ମୋର ଖାଲି ଗୋଟେ ଜିନିଷ, ମୋ ମାଇଁର ଏଇଟା ପଡ଼ିଛି, ଆଉ ସବୁ ନହେଲେ ମୋର ଜିନିଷ, ମୋ ସନସ୍କ୍ରିନ୍, ଫେସ୍ ୱାଶ୍।
ଟର୍ଚ ବି ପଶି ଯାଇଛି, କାହିଁକିନା ଆମ ସେଠି ଆମ ଗାଁରେ ଏ କେନ୍ଦ୍ରାପଡ଼ାରେ ମେଘ ପୁରା ବାତ୍ୟା ହେଇକି ତ ଭାଙ୍ଗି ଦେଇଛି। 3-4 ଦିନ ଏଇନା କରେଣ୍ଟ ଆସିବନି।
ये क्या है रे? अच्छा, ये मम्मी का चूड़ी है। देख, ଏଇଟା ଦେଖ, ଏଇଟା ମୋ ପାନି ବୋଟଲ। ଏଇଟା ମୁଁ ସିଏ କନଫରେନ୍ସକୁ ନେଇକି ଯିବି। ଏଇଟା ମୋ ଷ୍ଟ୍ରେଟନର। ଆଉ ଏଥିରେ ମୋ ବଡି ୱାଶ୍, ସନସ୍କ୍ରିନ୍, ମଇଶ୍ଚରାଇଜର ଆଉ ସେ ଯେଉଁ ରୋଜ୍ ୱାଟରଟା ପୁରେଇବା। ଚିକେନ୍ କୋଉ ଯାଏଁ ଆସିଲା?
ଚିକେନ।
ଝୋଳ କଷା ନା ଝୋଳ ଦେଇଛି?
କଷା, କଷା।
ଚିକେନ କଷା ପୁରା ଓସ୍ କି ପୁରା ଧୂଆଁ କରିଦେଇଛି ଆଜି ନନ୍ଦୁ। ଚିକେନ କଷା ପୁରା ରେଡି ରେଡି। ତା ସାଙ୍ଗରେ ନନ୍ଦୁ ଗାଁକୁ ଯିବା ପାଇଁ ରେଡି ପୁରା। ଆଉ ଇଏ ଦେଖନ୍ତୁ, ଆର ଏଡ଼ିକି ଏଡ଼ିକି ଚୁଟି, ମତେ ଆସି କହୁଛି, ଦେଇ ମୋର ଷ୍ଟ୍ରେଟ୍ କରିଦେ।
କଟା ହବ ଖାଲି ରଜୁ।
ଆ ଦେହରେ ମୁଁ ତାର କୋଉଠି ଷ୍ଟ୍ରେଟ୍ କରିବି?
ଆଉ ତୋର କୋଉଠି ହେଇଛି ଦେଖାନି।
ସରି, କ୍ଲିପ୍ ମାରିଦେଇଛି ତାକୁ।
କୋଉଠି ହେଇଛି?
ଓଭର ଆକ୍ଟିଂ କରିବ।
ଇଏ ମୋର ଏଇଠି ଚୁଡ଼ି ପିନ୍ଧି ଦଉଛି। ଆଉ ସେଠି ଦେଖିବା ଦେଇ କ'ଣ କରୁଛି। ମୁଁ ଦେଖିନି ସେଠି ଆଉ ଦେଇ କ'ଣ କରୁଛି। ହେଲା, ଦେଇ ଆସିକି ତାର ରୁଟି ସେକିଲାଣି କେତେବେଳେ। ପୁରା ଝାଳ ପୁରା ଇଏ ହେଲାଣି। ରୁଟି ସେକା ଚାଲିଛି, ସରିଲା ପରେ ଖିଆ ହବ। ଖିଆ ହେଇକି ଶୋଇପଡ଼ୁନୁ, ମୋର କିଛି କାମ ନାହିଁ। ଆଉ ସେଟା ପଡ଼ିଲେ ଖାଇଦେବା। ୟା ମୁହଁ ପୁରା କଳା ପଡ଼ିଗଲାଣି ଏଇଠି। ଗାଁକୁ ଗଲେ।
ତୋ ମୁହଁ କଳା ହେଇଛି।
ଆଉ ମୋ ମୁହଁ କଳା ନା।
ଦେଖ, ନିଜ ମୁହଁ କଳା। मैं अपना पर्स ऑर्गेनाइज कर रही हूँ, जो कि अनऑर्गेनाइज्ड है, जो कि मुझे पता नहीं है क्या है।
ମମି, ଚାଲନ୍ତୁ ଖାଇବା, ରେଡ଼ି ହେଇଗଲାଣି, ଚାଲନ୍ତୁ। ହେଇଲୋ, କ'ଣ କହିଲାଣି ହେଇଲୋ। ତ ଟାଇମ୍ ଆସିଗଲା ଖାଇକି ବାହାରିବାର। ତ ବାପା ଏଠି ପୁରେଇ ଦେଉଥିଲେ ଚିକେନ୍ ତରକାରୀ। ରେଡ଼ି ସମସ୍ତେ, ମୁଁ ବି ରେଡ଼ି ହେଇଯାଇଛି, ଇଏ ବି ରେଡ଼ି, ପୁରା ସମସ୍ତେ ରେଡ଼ି ରେଡ଼ି। ମମି ପିନ୍ଧୁଛି, ଦେଖିବା। ଆଉ ମମି ପିନ୍ଧି ସାରିଲେ ଏ ଚପଲ ଗୁରା ବି ପୁରା ରେଡ଼ି, ପୁରା ଚପଲ ବାହାର କରିଦେଇଛନ୍ତି, ପୁରା ରେଡ଼ି।
हाँ, आस। है मेरा ପିନ୍ଧି ଦିଆ। ନନ୍ଦୁ ହେଲା ଆମ କୁଲି।
ଆଜି ହାଫ୍ ପ୍ୟାଣ୍ଟ ପିନ୍ଧିଦେଇଛି ମୁଁ।
କୁଲି, ଚାଲ ଚାଲ, ଆଗେ ଚାଲ କୁଲି। ଛିଣ୍ଡିଗଲା ମମି ପର୍ସ। ଭଲ ଲାଗୁଛି। ଭଲ ପର୍ସ କାହିଁକି, ପୁରୁଣା ପର୍ସ ହେଲେ ଏମିତି। ଜଷ୍ଟ ଏବେ ଆମେ ଆସି ଷ୍ଟେସନରେ ପହଞ୍ଚି ଯାଉଛୁ। ବାପା ପାଇଁ ଆଗେ ଗୋଟେ ପ୍ଲାଟଫର୍ମ ଟିକେଟ୍ ନେଇକି ଆସିବା। ଆମ ଟ୍ରେନ୍ ଅଛି 4:50ରେ, ଏବେ 3:30, 3:40 ହେଇଛି ଟାଇମ୍। ତ 1 ଆୱାର।
ଆମେ ଜଲ୍ଦି ପହଞ୍ଚିଗଲୁ। ଆଉ ଗୋଟେ ଟ୍ରେନ୍ ଆଇଲାଣି, ଦେଖାଦେବୁ।
ଖୁସି ନା ଏକ୍ସାଇଟେଡ୍ ନା ନର୍ଭସ୍?
ନର୍ଭସ୍, ଡର ମାଡ଼ୁଛି।
ନନ୍ଦୁକୁ ସବୁବେଳେ ଯେତେବେଳେ ବି ଟ୍ରେନରେ ଯିବାର ଥାଏ ଡରି ଆମ ଟ୍ରେନ୍ ଆସିଗଲା ଏଇଟା ଆମର।
ଟ୍ରେନ୍ ଆସିଗଲା ଆମର। ଇଞ୍ଜିନ୍ ଚେଞ୍ଜ ହବ, ଅଲଗା ଲାଗିବ। ଏବେ ଖାଇବା ଟାଇମ୍ ଆସିଗଲା, ପୁରା ଟାୟାର୍ଡ ହେଇକି ସମୟ ଶୋଇ
Emotional.
ଏବେ ଖାଇବା ଟାଇମ୍ ଆସିଗଲା। ଦେଇ ହେଇକା ମୋତେ ବାଢ଼ିକି ଦେବେ। ଚିକେନ୍ ତରକାରୀ ଆଉ ରୁଟି ହେଇଛି।
ଆମେ ଦେ ନବ ଦବୁ।
ଡିନର ଟାଇମ୍।
ଏଇଟା ନଉନୁ ବିହନ।
ନନ୍ଦୁ, ଷ୍ଟାର୍ଟ କଲୁଣି? ଏକୁଟିଆ ଖାଉଛୁ ଆଜି, ମତେ ଡାକୁନୁ। ମମିର ମୋର ଖାଉଛୁ, ସେ ତାର ଏକୁଟିଆ ବସିକି ଖାଉଛି।
ଦେଇ ହେରିକା ଯାଉଛନ୍ତି ହାତ ଧୋଇବାକୁ। ସକାଳୁ ସକାଳୁ ଉଠି ସାରିଲିଣି ଆଉ 5:30 ବାଜିଛି। ସେଠୁ ଆମେ ନା ସକାଳୁ ପାଣି ମିଳୁନି, କ୍ୟାଣ୍ଟିନ୍ ବି ପାଖରେ ଅଛି ତ କ୍ୟାଣ୍ଟିନ୍ରେ ବି ପାଣି ନାହିଁ। ଦେଖିବା କ'ଣ ହେଉଛି। ଆଉ ଟିକେ ପରେ ବ୍ରସ୍ କରିବା, କ'ଣ ଟିଫିନ୍ କରିବା ଆଉ ଦେଖିବା କ'ଣ ହେଉଛି। ତାପରେ ଭୁବନେଶ୍ୱରରେ ଲଗେଇବ, 3ଟାରେ ଓହ୍ଲେଇବା ଆଉ।
ସକାଳର ଭ୍ୟୁ ଖାଲି ଦେଖନ୍ତୁ, ଏତେ ଫ୍ରେଶ୍ ଫିଲ୍ ହେଉଥିଲା। ରାତି ସାରା ମେଘ ହେଇକି କ୍ଲାଇମେଟ୍ ବି ପୁରା ପରଫେକ୍ଟ ଥିଲା। ଆଉ ଏତେ ସୁନ୍ଦର ଭ୍ୟୁ ମଝିରେ ଟ୍ରେନ୍ ଚାଲୁଥିଲା, ପାହାଡ଼, ଲେକ୍। ଜଷ୍ଟ ଏମିତି ହିଁ କିଛିଟା ଜର୍ଣ୍ଣି ଲାଇଫ୍କୁ ରିଫ୍ରେଶିଂ ଫିଲ୍ କରାଏ। ଏବେ ଜଷ୍ଟ ଉଠିଲି ମୁଁ। ରାତି ସାରା ନିଦ ନାହିଁ। ଟ୍ରେନ୍ରେ ଯେଉଁ ରାତିରେ ବର୍ଷା, ଘଡ଼ଘଡ଼ି, ତା ସହିତ ଯେଉଁ ସ୍ପିଡ଼ରେ ଚାଲୁଥିଲା, ଭାଇ, ବାସ୍ ଡରି ଡରିକି ମୁଁ ଅଛି ଏବେ ଯାଏ। ରାତିରେ କେତେ ଫାଙ୍କା ଥିଲା। ସିଟ୍ ରିଜର୍ଭ ଆମର ଅଛି, କିନ୍ତୁ ବସିବେ ଏମାନେ।
ଦିଦି ତାର ସକାଳୁ ଉଠିକି ଏଇନା ଉଠିଲା, ବଇଛି ହେଇ ବ୍ରସ୍ କରିନି, ହେଇ ସାଇଡ଼୍ରେ ବ୍ରସ୍ ରଖିଛି। ଏଇନା ଯିବ ବ୍ରସ୍ କରିବ। ବ୍ରସ୍ କରାହେଇନି ନା, ବ୍ରସ୍ କରାହେଇନି ଦାନ୍ତ। ଇସ୍, ଆମର ଟ୍ରେନ୍ ଯାଇକି ଲଗେଇବ 2ଟା 3ଟାରେ ଲଗେଇବ କରେକ୍ଟ। ସେଠି ଆଉ ସକାଳେ ଦେଖିବେ ମୁଁ ଉଠିକି ଯେଉଁ କହୁଥିଲି ଭିଡ଼ ଥିଲା, ଏଇନା ବି ଇଏ ତାର ଶୋଇଥିଲା, ଏଇନା ଉଠିଲା, ତାକୁ ଭିଡ଼ ଭିଡ଼ କିଛି ଜଣା ନାହିଁ। ଏଇନା ଟିକେ ଫାଙ୍କା ହେଇଗଲା ପୁରା ଟ୍ରେନ୍। ଦେଇ, କ'ଣ କରିଛି? ଟାଇମ୍ ହେଇନି, ଆମ ବ୍ୟାଗ୍ ସଜଡ଼ା ହେଲାନି ହେଲା, କାହିଁକିନା ଏଇନା ସବୁ ଲୋକ ଖାଲି ହେଇଗଲାଣି ପୁରା ଟ୍ରେନ୍। ଟ୍ରେନ୍ ଖାଲି ହେଇଗଲାଣି। ଆମର 2ଟା ବେଳେ ଷ୍ଟେସନରେ ଲଗେଇବ, ସେଥିପାଇଁ ଏଇନା ପ୍ୟାକିଂ ହେଇକା ଚାଲିଛି ସବୁ। ରାତି 2:40 ଲଗେଇବ, ମୁଁ ଭୁଲ କହିଦେଲି। ଚାର୍ଜର ଏକା ସେଇଠି ଥବ ଦେଖ ପୁରା।
ଗାଇସ୍, ଚିଲିକାର ଭ୍ୟୁ ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି। ଆଉ ପୁରା ପାଣି, ଯେଉଁ ଯାକେ ଆଖି ପାଉଛି ସେ ଯାକେ ପୁରା ପାଣି ଅଛି। ମାନେ ସେପଟେ ମାନେ କେଉଁଠି ଅଛି ଲ୍ୟାଣ୍ଡ ବି ଦେଖାଯାଉନି। ଦିଟା କଲର୍ କ'ଣ ଦେଖାଯାଉଛି?
ସେଠି ଜାଲି ପଡ଼ିଛି, ଜାଲି ଜାଲି ପା ନା କଣ କଲର୍ ଦିଟା ନା। ଜଙ୍ଗଲ ପଳେଇ ଆଇଲା ମଝିରେ, ପୁରା ଭିଉ ଖରାପ କରିଦେଲା। ମମି ପୁରା ହୁଁ ହୁଁ। ଦେଖ, ଜାଲି ପଡ଼ିଛି।
ନେଟ୍ ପଡ଼ିଛି, ସେଇଥିପାଇଁ ଦେଖାଯାଉଛି।
ହଁ, ନେଟ୍ ପଡ଼ିଛି। ମୁଁ କ'ଣ ଏ ଦେଖ, ନେଟ୍ ପୁରା ପଡ଼ିଛି। ଡିସ୍କୋ ଡ୍ୟାନ୍ସ କରନ୍ତି ମାଛ।
ଆମେ ଫାଇନାଲି ଆସିକି ପହଞ୍ଚିଗଲୁ ଆମ ଡେଷ୍ଟିନେସନରେ, ଯେଉଁଟାକି ହେଉଛି ଭୁବନେଶ୍ୱର। ତ ବହୁତ ଖୁସି ଲାଗୁଛି ଓଡ଼ିଶା ଆସିକି।
ଆମେ ବସିଗଲୁ କଟକ ଯିବା ପାଇଁ ବସ୍କୁ। ଇଏ ତାର ପଙ୍ଖା ନେଇ ଆଇଛି, ସେ ତାର ହେଇ ମାରିଗଲାଣି ଏଠି ମମି। ଆମେ ଖାଇଥିଲୁ, ବ୍ଲଗ୍ ବନାଇବା ଭୁଲି ଯାଇଛୁ, କିନ୍ତୁ ଝାଳ ମାନେ ଅଲଗା ପ୍ରକାର। ଯାଇ ପହଞ୍ଚିବା, ତାପରେ ଦେଖିବା। ଓଃ, କି ଗରମ! ଏଇଟା କି ମନ୍ଦିର ଦେଇ? କ'ଣ ଗ୍ରାମ ମନ୍ଦିର ହଉଛି ଏଠି। ମେଘ ମାନେ ଅଲଗା ପ୍ରକାର ଆଇଲାଣି। ଆମେ କଟକ ବସେ ବଇଛୁ, ମେଘ ଅଲଗା ପ୍ରକାରିଆ ମେଘ ଆଇଲାଣି। ପହଞ୍ଚୁ ପହଞ୍ଚୁ ମେଘ ପୁରା କାଚି ଦେଇଯିବ ଆଜି, ଅଲଗା ପ୍ରକାରିଆ ମେଘ। ମାଡ଼ି ଚାଲ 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 ଚାଲ। ବର୍ଷା ପୁରା ଅଲଗା ପ୍ରକାର ଆଇଲାଣି। ଆମେ ସବୁ ଓହ୍ଲେଇଲୁ ଏଇନା କଟକରେ। କଟକରେ ଓହ୍ଲେଇକି ଏଇନା ଯାଉଛୁ। ହେଇ ଦେଇ ବୋଉ ଚାଲିଛନ୍ତି। ମେଘ ମାନେ ଅଲଗା ପ୍ରକାର, ଅଲଗା ପ୍ରକାର ମେଘ ଆଇଲାଣି। ବସିକି ଆଗେ ଗାଡ଼ିରେ, ତାପରେ ଦେଖାଯିବ। ଏଇ ଲୋ, ଗାଡ଼ି ଛାଡ଼ିଦବ, ଆଇଛୁ। ପୁରା ଥରୁଛୁ।
ମମି ଏକୁଟିଆ ବସିଛି, ଆମେ ତାକୁ ଛାଡ଼ି ଦେଇ ପଳେଇ ଟିକେ ଯଦି ଲେଟ୍।
ସେ ପୁରା ଡରିକି ଥର ହେଇଯାଇଥିବ। ସେ ପୁରା କଣ କେଜାଣି ସେ କହିଲେ ଇଆଡ଼େ ଏଇଠି ଅଛି, ଏଇଠି ଇଆଡ଼େ ଏଇଠି ଚିପ୍ସ ଏକା ମିଳୁଛି, ନେଇଯିବା। ଆଁ? ଚାଲ। ବର୍ଷା ମାନେ ଆମେ ସେଠି ପହଞ୍ଚିବା ଯାଇକି ବର୍ଷା ହଉଛି।
ନହେଲେ ତାକୁ ରଖ ଚାର୍ଜ, ମୁଁ କାଲି ଯିବି।
ହେ କି ବ୍ଲଗ୍ ହଉଛି ପୁରା। ଘରେ ଆଉ କରେଣ୍ଟ ନାହିଁ। ଗାଁରେ ପହଞ୍ଚି ସାରିଲା ବେଳକୁ ମେଘ ପୁରା ନାଦିଛି, ମାନେ ଅଲଗା ପ୍ରକାର। ଆଉ ମମି କ'ଣ କରୁଛି? ମମି ତାର ଏଠି କାହା ସାଙ୍ଗେ ଗପି ପକେଇଲାଣି।
ମାରିକି ଭିଡ଼ିଓ କରୁଛି।
ଆଉ ଆଉ ଗାଁକୁ ଆସୁ ଆସୁ ପାନ ଭଙ୍ଗା ଶୁରୁ ହେଇଗଲାଣି।
ଯୋଉ କିଏ ମୁଁ
ବଡ଼ ବୋଉ କହୁଛନ୍ତି କିଏ ସେ କିଏ ଆଉ ବ୍ୟୁଟିଫୁଲ ହେଲା ଆଉ କା
ମା କହିଲେ ତତେ।
ପାଗଟା ପୁରା ଏକ ନମ୍ବର ହେଇଛି। ସେଠି କରେଣ୍ଟ ଅଛି, ଦେଖିପାରୁଥିବେ ଯୋଉ ଲାଇଟଟା ଜଳୁଛି। ଆମ ଗାଁରେ କରେଣ୍ଟ ନାହିଁ।
ଆଜିର ବ୍ଲଗ୍ ଏତିକି। See you in next vlog. Bye.
Bye bye. ଆଉ ଗୋଟେ ବ୍ଲଗ୍ରେ ନିଶ୍ଚୟ ଦେଖା ହବା। ଦେଇ ବାଏ।